ଜଳୁଥିବା ୟୁକ୍ରେନର ଚିତ୍ର ନୁହେଁ। ଜନବସତି ଅଞ୍ଚଳରେ ହୋଇଛି ଧମାକା, ଚାରିଆଡ଼େ ଧ୍ୱଂସ। କୁହାଯାଉଛି ଯେ 3 ଜଣ ଏହି ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି। ଏହି ଧମାକା ଏକ ଡ୍ରୋନ୍ ହିଁ କରିଛି। ଏହି ଡ୍ରୋନ୍ କେଉଁଠୁ ଆସିଲା, କାହିଁକି ପଠାଇଲା, ସେ ନେଇ ରୁଷିଆର ଗୁଇନ୍ଦା ଏଜେନ୍ସି ତଥ୍ୟ ଯୋଗାଡ଼ କରୁଛି। ଏହି ଧ୍ୱଂସର ଚିତ୍ର ହେଉଛି ରୁଷିଆର। ଡ୍ରୋନ୍ ୟୁକ୍ରେନ୍ ପଠାଇଥିଲା କି ନୁହେଁ ସେ ବିଷୟରେ କୌଣସି ତଥ୍ୟ ମିଳିନାହିଁ। କିନ୍ତୁ ଆପଣଙ୍କ ମନରେ ଥିବ ଯେ ୟୁକ୍ରେନ୍ ଦୁଇଥର ରୁଷିଆର ସହର ଉପରେ ଡ୍ରୋନ୍ ଷ୍ଟ୍ରାଇକ୍ କରିଛି। ସେଥିପାଇଁ ରୁଷିଆ ୟୁକ୍ରେନ୍ ଆକ୍ରମଣ କରିଥିବା ସନ୍ଦେହ କରୁଛି। ତେବେ ଚାପ କେବଳ ଜେଲେନ୍ସ୍କିଙ୍କ ଉପରେ ପଡୁନାହିଁ, ପୁତିନଙ୍କ ଉପରେ ମଧ୍ୟ ଜୋରଦାର ପ୍ରେସର ପଡୁଛି। ରୁଷିଆ ସହର ଉପରେ ଡ୍ରୋନ୍ ହାମଲା ଉଦାହରଣ ଆପଣଙ୍କ ସାମ୍ନାରେ ଅଛି। ବାକି ଦୁଇଟି ଉଦାହରଣ ଆପଣଙ୍କ ସ୍କ୍ରିନ୍ରେ ଅଛି। ପ୍ରଥମେ ପୁତିନ ସରକାର ଘୋଷଣା କଲେ ଯେ ରୁଷିଆ ସେନାରେ ଭର୍ତ୍ତି ହେବାକୁ ଥିବା ଯବାନଙ୍କୁ ପ୍ରତି 1 କିଲୋମିଟର ଜିତିବାକୁ $650 ମିଳିବ। ପୁତିନଙ୍କ ଉପରେ ତୃତୀୟ ଚାପର ଉଦାହରଣ ହେଉଛି ଅସ୍ତ୍ର ସଙ୍କଟରୁ ମୁକ୍ତି ପାଇବା ପାଇଁ ପୁତିନ ନିଜର ବୋମାବର୍ଷକ ଜାହାଜଗୁଡ଼ିକର ଅପଡେଟ୍ କରିବାକୁ ନିଷ୍ପତ୍ତି ନେଲେ। Tu-160 ରୁଷିଆର ଏମିତି ଏକ ଭୟଙ୍କର ବମ୍ବର, ଯାହାର ବିସ୍ତୃତ ତଥ୍ୟ ଆମେ ଆପଣଙ୍କୁ ଆଗକୁ ଦେବୁ। ଏହା ପୂର୍ବରୁ ରୁଷିଆରେ ସେନାରେ ଭର୍ତ୍ତି ହେବା ପାଇଁ ପୁତିନ ଦେଶର ଯୁବବର୍ଗଙ୍କୁ କେମିତି ଆକର୍ଷଣୀୟ ଅଫର ଦେଇଛନ୍ତି ସେ ବିଷୟରେ ନଜର ପକାନ୍ତୁ। ସରକାର ଘୋଷଣା କରିଛନ୍ତି ଯେ ସୈନିକ ହେଲେ ସେମାନଙ୍କୁ ଏକାଥରକେ $3,800ର ବୋନସ୍ ମିଳିବ। ମାସକୁ ସେମାନଙ୍କ ଦରମା $2,500 ରହିବ। ଆକ୍ଟିଭ ଅଫେନ୍ସିଭ ଅପରେସନରେ ସାମିଲ ହେଉଥିବା ଯବାନଙ୍କୁ ପ୍ରତିଦିନ $100 ମିଳିବ। ବିଜୟୀ ହେଲେ ପ୍ରତି କିଲୋମିଟର ପିଛା $650 ମିଳିବ।
Специальной военной операции герои-росгвардейцы действуют смело и решительно, защищая Россию, наших граждан, сражаются мужественно. В самых сложных ситуациях проявляют стойкость и бесстрашие.
ପୁତିନଙ୍କୁ ଅଚାନକ ସୈନିକ ଦରକାର। ବ୍ୟାଟଲ ଅଫ୍ ବଖମୁତରୁ ୱାଗନର ମୁଖ୍ୟ ଖବର ପଠାଇଥିଲେ ଯେ ସେଠାରେ ରୁଷୀୟ ସେନାର ସଙ୍କଟ ଦେଖାଦେଇଛି। ମସ୍କୋ ଖବର ପଠାଇଥିଲା, କିନ୍ତୁ ଜବାବ ମିଳିଲାନି। ଏହା ପୂର୍ବରୁ 222 ସେପ୍ଟେମ୍ବରରେ ପୁତିନ 4 ଲକ୍ଷ ସୈନିକ ଭର୍ତ୍ତି କରିଥିଲେ। ଏହି ଭର୍ତ୍ତି ପରେ ଯୁବବର୍ଗ ଦେଶ ଛାଡ଼ିବାରେ ଲାଗିଲେ। ଗୋଟିଏ ବୃହତ ଗୋଷ୍ଠୀ ଯୁଦ୍ଧରେ ଯୁବବର୍ଗଙ୍କୁ ଭର୍ତ୍ତି କରିବା ନେଇ ବିରୋଧ କରିଥିଲା। ସେଥିପାଇଁ ବିଭିନ୍ନ ସ୍ଥାନରେ ପୁତିନଙ୍କୁ ବିରୋଧ କରାଯାଇଥିଲା। କିନ୍ତୁ ଯୁଦ୍ଧରେ ଥରେ ଭର୍ତ୍ତି କରିଦେଲେ ସମସ୍ୟାର ସମାଧାନ ହୋଇଯିବ ନାହିଁ। ପୁଣି ଥରେ ସୈନିକଙ୍କ ଭର୍ତ୍ତିର ଆବଶ୍ୟକତା ପଡ଼ିଛି। ୟୁକ୍ରେନ୍ ଫ୍ରଣ୍ଟରେ ଆଶଙ୍କାଠାରୁ ଅଧିକ ପୁତିନ କ୍ଷତି ସହୁଛନ୍ତି। ଏହା ସ୍ପଷ୍ଟ ଯେ ୟୁକ୍ରେନକୁ ଯଦି ସୈନିକ ପଠାନଯାଏ ତେବେ ବିଜୟ ତ ଦୂର କଥା, ହୁଏତ ପରାଜୟର ବି ସାମ୍ନା କରିବାକୁ ପଡ଼ିପାରେ। ସେଥିପାଇଁ ପୁତିନଙ୍କୁ ଏବେ ସୈନିକ ଦରକାର। ସେଥିପାଇଁ ରୁଷିଆ ସରକାର high school, college, university, board ଓ ଲାଇବ୍ରେରୀ ସବୁଠାରେ ବିଜ୍ଞପ୍ତି ଜାରି କରିଛନ୍ତି, ତାହା ପୁଣି ବମ୍ପର ଅଫର ସହ। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ କାହିଁକି ଦେଖାଦେଲା ସୈନିକ ସଙ୍କଟ? ଯୁଦ୍ଧରେ ରୁଷିଆର କେତେ ସୈନିକ ପ୍ରାଣ ହରାଇଛନ୍ତି? ୟୁକ୍ରେନ ମୋର୍ଚ୍ଚାରେ କେତେ ସୈନିକ ଆବଶ୍ୟକ? ସେଥିପାଇଁ କ'ଣ ବଖମୁତ ଭଳି ଏକ ଛୋଟ ସହରକୁ କବ୍ଜା କରିବାକୁ ରୁଷିଆ ଆକ୍ତାମାକ୍ତା ହୋଇପଡୁଛି? ସତ କ'ଣ? କାହିଁକି ପୁତିନ କିଲୋମିଟର ପିଛା କାହିଁକି ଦେଉଛନ୍ତି 1 ଲକ୍ଷ ଟଙ୍କାର ଅଫର? ଏହା ବୁଝିବାକୁ ହେଲେ ପ୍ରଥମେ ଆପଣଙ୍କୁ ରୁଷୀୟ ସେନାର ଷ୍ଟ୍ରକ୍ଚର ବିଷୟରେ ଜାଣିବାକୁ ପଡ଼ିବ, ଆଉ ଏଯାବତ ପ୍ରାଣ ହରାଇଥିବା ରୁଷୀୟ ସେନାର ସଠିକ ତଥ୍ୟ ଜାଣିବାକୁ ପଡ଼ିବ। ରୁଷିଆର ଦାବି ଯେ ତା ପାଖରେ ଏବେ 29 ଲକ୍ଷ ସେନା ଅଛନ୍ତି, ତନ୍ମଧ୍ୟରେ 9 ଲକ୍ଷ ଆକ୍ଟିଭ ଓ 20 ଲକ୍ଷ ସେନା ରିଜର୍ଭ ଅଛନ୍ତି। ଯୁଦ୍ଧ ଆରମ୍ଭରେ ରୁଷିଆ 1,90,000 ସୈନିକ ୟୁକ୍ରେନ ପଠାଇଥିଲା। ଏହାପରେ ସେନାରେ 4 ଲକ୍ଷ ସେନା ଭର୍ତ୍ତି କରାଯାଇଥିଲା। କିନ୍ତୁ ରୁଷିଆ ସେନାର ତଥ୍ୟର ସତ କେବଳ ଏହା ନୁହେଁ। ସୋଭିଏତ ସମୟ ପରେ ଏଭଳି ପ୍ରଶ୍ନ କେବେ ଉଠିନଥିଲା ଯେ ପ୍ରକୃତରେ ରୁଷିଆ ବାସ୍ତବିକ ସଂଖ୍ୟା କେତେ। ଏବେ ୟୁକ୍ରେନରେ ଯେଉଁଭଳି ଯୁଦ୍ଧ ଚାଲିଛି, ତାହା ଦେଖିବା ପରେ ଲାଗୁଛି ଯେ ସତରେ କ'ଣ ରୁଷିଆ ପାଖରେ ଏତେ ମାତ୍ରାରେ ସୈନିକ ଅଛନ୍ତି? ଦାବି କରାଯାଉଛି ଯେ ବାସ୍ତବିକ ଚିତ୍ର ବିଶ୍ୱ ସାମ୍ନାକୁ ପହଞ୍ଚି ପାରିନି। ଏହାକୁ ଆହୁରି ଜୀବନ୍ତ କରୁଛି ରୁଷିଆର ସେନା ସଙ୍କଟ। ପ୍ରଥମ, କ'ଣ ଯୁଦ୍ଧରେ ଏତେ ଲମ୍ବା ଟାଣିବା ପ୍ରମାଣିତ କରୁଛି ଯେ ବୈଷୟିକ ସମୁଦାୟ ରୁଷିଆର ସେନାର ଶକ୍ତି ବିଷୟରେ ଆବଶ୍ୟକତା ଠାରୁ ଅଧିକ ବଢ଼ାଇ ବଢ଼ାଇ ଅନୁମାନ କରୁଥିଲା? ଦ୍ୱିତୀୟରେ, କ'ଣ ଏହା ସତ ନୁହେଁ ଯେ କଏଦୀମାନେ ସେନାରେ ଭର୍ତ୍ତି ହୋଇଛନ୍ତି? ତୃତୀୟରେ, କ'ଣ ୱାଗନର ଆର୍ମି ସୈନିକ ସଙ୍କଟ ବିଷୟରେ ପୁତିନଙ୍କୁ କହିନଥିଲେ? ଚତୁର୍ଥରେ, କ'ଣ ୱାଗନର ନିଜ ସୈନିକଙ୍କ ସଂଖ୍ୟା ବଢ଼ାଇବାକୁ ଘୋଷଣା କରିନାହାନ୍ତି? ପଞ୍ଚମରେ, ୱାଗନର ଗ୍ରୁପ ରୁଷିଆର 42ଟି ସହରରେ ସେନା ଭର୍ତ୍ତି କେନ୍ଦ୍ର ଖୋଲିବାକୁ ଘୋଷଣା କରିଛି। ରୁଷିଆ ସେନାକୁ ନୂଆ ଯବାନ ଆବଶ୍ୟକ, ଏହା ଜାଣିବା ପାଇଁ ଏହି ଉଦାହରଣ ଯଥେଷ୍ଟ। ସେନା ସଙ୍କଟ ଏତେ ପରିମାଣରେ ହୋଇଛି ଯେ ପୁତିନ ବରିଷ୍ଠ ଲୋକମାନଙ୍କୁ ୟୁକ୍ରେନ ପଠାଉଛନ୍ତି। ସମାଲୋଚକମାନେ ଏହାକୁ ପୁତିନଙ୍କ ଓଲ୍ଡ ଆର୍ମି କହୁଛନ୍ତି। ପ୍ରଶ୍ନ ଉଠୁଛି ଯେ ରୁଷିଆ ନିକଟରେ ସୈନିକ ସଙ୍କଟର କାରଣ କ'ଣ? କୁହାଯାଉଛି ଯେ ରୁଷୀୟ ସେନାର ଅଧିକ ଟ୍ରୁପ୍ ୟୁକ୍ରେନ ଯୁଦ୍ଧରେ ବ୍ୟବହାର କରାଯାଇଛି। ସୈନିକ ସଂଖ୍ୟା ଆକାରରେ ରୁଷିଆ ସେନାର ଅନେକ କ୍ଷତି ହୋଇଛି। ୟୁକ୍ରେନର ଦାବି ଯେ ୟୁକ୍ରେନ ସେନା ଏଯାବତ 1,30,000 ରୁଷୀୟ ସୈନିକଙ୍କୁ ମାରିଛନ୍ତି। ଅନେକ ସୈନିକ ଗୁରୁତର ଭାବେ ଆହତ ହୋଇଛନ୍ତି। ଅନେକ ବିଶେଷଜ୍ଞ ମାନୁଛନ୍ତି ଯେ ରୁଷିଆ ଏମିତି ଲୋକଙ୍କୁ ବି ମୋର୍ଚ୍ଚାକୁ ପଠାଉଛି ଯେଉଁମାନଙ୍କ ବୟସ 50 ବର୍ଷ। ଶାରୀରିକ ଭାବେ ମଧ୍ୟ ସେମାନେ ଫିଟ୍ ନୁହନ୍ତି। ଯୁଦ୍ଧ ଭିତରେ ପୁତିନ ନିଜେ ମଧ୍ୟ ଘେରି ହୋଇ ରହିଛନ୍ତି। ଗୋଟେ ପଟେ ସୈନିକ ସଙ୍କଟ ଓ ଅନ୍ୟପଟେ ଅସ୍ତ୍ରଶସ୍ତ୍ର ଅଭାବ। କୁହାଯାଉଛି ଯେ ରୁଷିଆର ଅସ୍ତ୍ର ଗୋଦାମ ସିଂହଭାଗ ଖାଲି ହୋଇଗଲାଣି। ଏହାର ସମାଧାନ ପାଇଁ ପୁତିନ ପୁରୁଣା ବୋମା ବର୍ଷକକୁ ଅପଡେଟ୍ କରୁଛନ୍ତି। ସେଥିପାଇଁ ସର୍ବପ୍ରଥମେ ରୁଷିଆ ନିଜର Tu-160 ବମ୍ବରକୁ ବଦଳାଉଛି। ଏହାକୁ ହ୍ୱାଇଟ୍ ସାବାନ ମଧ୍ୟ କୁହାଯାଏ। ଏହାର ବେଗ ଉଡ଼ାଣ ଆମେରିକାର ନିଦ ହଜାଇ ଦେଉଛି। ଏହି ବମ୍ବର ଏତେ ଭୟଙ୍କର ଯେ ଏହାର ପ୍ରଥମ ଉଡ଼ାଣରୁ ହିଁ ଆମେରିକା ଚିନ୍ତାରେ ପଡ଼ିଯାଇଥିଲା। ରୁଷୀୟ ସେନାରେ ଏବେ 17ଟି Tu-160 strategic bomber ମହଜୁଦ ଅଛି, ଯାହାକୁ ଅପଗ୍ରେଡ କରାଯାଉଛି। Tu-160ର ଟପ୍ ସ୍ପିଡ୍ ଘଣ୍ଟା ପ୍ରତି 2220 କିଲୋମିଟର। ଏହା 1,10,000 କେଜିର ମୋଟ ଓଜନ ବୋହି ଉଡ଼ାଣ କରିପାରେ। ଷ୍ଟ୍ରାଟେଜିକ୍ ବମ୍ବର ଦୂରଗାମୀ କ୍ରୁଜ୍ ମିସାଇଲ ସହ ପରମାଣୁ ବୋମା କ୍ଷେପଣରେ ପୁରା ମାହିର। ଏହା କରିବାକୁ ଏହାକୁ ଅନୁମାନ ଏରିଆଲ ରିଫୁଏଲିଂ ମଧ୍ୟ କରିବାକୁ ପଡ଼ିନଥାଏ। ଏହାରି ଭିତରେ ଟ୍ୟାଙ୍କର, ଏୟାରକ୍ରାଫ୍ଟକୁ ମଧ୍ୟ ଏହି ବିମାନ ସହ ଏନଗେଜ ହେବାକୁ ପଡ଼ିନଥାଏ। ଏହାର କାମ ହେଉଛି ଦୂରରେ ଥିବା ଶତ୍ରୁଙ୍କ ଠିକଣାକୁ ବର୍ବାଦ କରିଦେବା। ଚିନ୍ତାର ବିଷୟ ଏହା ଯେ ରୁଷିଆ 1995ରେ ଏହି ବମ୍ବରକୁ ଆକ୍ଟିଭ ସର୍ଭିସରୁ ହଟାଇ ଦେଇଥିଲା, କିନ୍ତୁ ଏବେ ଏହାକୁ ହିଁ ଅପଡେଟ୍ କରି ବ୍ୟବହାର କରିବାକୁ ଯାଉଛି। ଏହି ଆଧୁନିକରଣ ରୁଷିଆ ସଉକରେ ନୁହେଁ, ବାଧ୍ୟରେ କରୁଛି, କାରଣ ଏକ ବର୍ଷ ପରେ ବି ଜେଲେନ୍ସ୍କିଙ୍କ ଜୋଶ କମି ନାହିଁ।
Крок за кроком робимо все можливе і всюди, щоб російський реваншизм програв кожному із елементів своєї агресії проти України та свободи народів загалом. Росія має програти на полі бою, в економіці, міжнародних відносинах, в своїх намаганнях підмінити історичну правду якимись своїми там імперськими міфами. Кремль програє в своїх намаганнях духовно поневолити наших людей. І саме повномасштабний програш Росії буде надійною гарантією від нових агресій та криз.
ଯୁଦ୍ଧରେ ବିଜୟର ପ୍ରଥମ ସର୍ତ୍ତ ହେଉଛି ସେନା ଓ ଦ୍ୱିତୀୟ ସର୍ତ୍ତ ହେଉଛି ଅସ୍ତ୍ରଶସ୍ତ୍ର ଯୋଗାଣ।
ରୁଷିଆ ଉଭୟ ସର୍ତ୍ତକୁ ନେଇ ଜବରଦସ୍ତ ଚିନ୍ତାରେ ଅଛି। ଏହା ସେଭଳି ଭାବେ ଦେଖାଯାଉନଥିଲେ ବି ବିଶେଷଜ୍ଞ କହିବା କଥା, ଏହି ଅବସ୍ଥା ଲାଗି ରହିଲେ ଯୁଦ୍ଧ ପୁତିନଙ୍କ ହାତରୁ ନିଶ୍ଚିତ ଭାବେ ଖସିଯିବ, ଏଥିରେ ସନ୍ଦେହ ନାହିଁ। Bureau report, News 18 Odia.